Hello friends, welcome back to Odia Vidya channel. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ମ୍ୟାଥର ଦ୍ୱିତୀୟ ଅଧ୍ୟାୟ, ଯାହା ନାଁ ହେଉଛି ପାଟିଗଣିତିକ ପରିପ୍ରକାଶ। ତ କ'ଣ ନା ପାଟିଗଣିତିକ ପରିପ୍ରକାଶ। ତ ପିଲାମାନେ, ସମୟ ନ ୱେଷ୍ଟ କରିକି ଚାଲ ପିଲାମାନେ ଆରମ୍ଭ କରିବା ପାଠ, ତ ଯାହା ନାଁ ହେଉଛି ପାଟିଗଣିତିକ ପରିପ୍ରକାଶ। ତ ପିଲାମାନେ, ତୁମେ କେତେ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 ପ୍ଲସ୍ 2, 20 ମାଇନସ୍ 4, 12 ଇଣ୍ଟୁ 5, 18 ହରଣ 3। ତ ଏହିପରି ଗାଣିତିକ ଉକ୍ତି ଗୁଡ଼ିକୁ ପାଟିଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ। ତ ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ, ଯେପରିକି 13 ପ୍ଲସ୍ 2ର ମାନ 15। ଏହି ପରିପ୍ରକାଶଟିକୁ 13 ଯୁକ୍ତ 2 ବା 13 ଓ 2ର ଯୋଗ ବୋଲି ପଢ଼ାଯାଏ। ତ ଆମେ ଏକ ସାଂଖ୍ୟିକ ପରିପ୍ରକାଶ ଓ ଏହାର ମାନକୁ ସମାନ ଚିହ୍ନ ମାଧ୍ୟମରେ ଲେଖିପାରିବା। ଉଦାହରଣ, 13 ପ୍ଲସ୍ 2 ହେଉଛି 15। ତ ଆଉ ଗୋଟେ ଉଦାହରଣ ଏକ ନେବା, କ'ଣ ନା ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ତ କେତେ ନା 25 ଟଙ୍କା ଖର୍ଚ୍ଚ କରେ। ତ ସେ ସପ୍ତାହ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ ହେଉଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ତ ମୋଟ ରାଶିର ସାଂଖ୍ୟିକ ପରିପ୍ରକାଶ କେତେ ନା 5 ଇଣ୍ଟୁ 2, 5 ଇଣ୍ଟୁ 25। ତ କ'ଣ ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସପ୍ତାହରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସେ ଆମ ସପ୍ତାହ 7 ଦିନ ସିନା, ସିଏ ଆମକୁ କ'ଣ କହିଛି ନା ସପ୍ତାହରେ 5 ଦିନ କଥା କହିଛି। ଯୋଉ କ'ଣ ନା ସୋମବାର ଟୁ ଶୁକ୍ରବାର ପର୍ଯ୍ୟନ୍ତ ଯୋଉ 5 ଦିନ, ସେଇ 5 ଦିନ କଥା କହିଛି। ସେଥିପାଇଁ ଏଠି କ'ଣ ଲେଖା ହେଲା ନା 5 ଇଣ୍ଟୁ 25। ତ 5 ଇଣ୍ଟୁ 25 ହେଉଛି 25ର 5 ଗୁଣ କିମ୍ବା 5 ଓ 25ର ଗୁଣଫଳ। ତ ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶ ମଧ୍ୟ ସମାନ ହେବ। ଯେପରିକି ଏଠାରେ 12କୁ ବିଭିନ୍ନ ପ୍ରକାର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିହେବ, ଯେପରିକି 10 ପ୍ଲସ୍ 2, 5, 15 ମାଇନସ୍ 3, 4 ଇଣ୍ଟୁ 3, 24 ହରଣ 2। ତ ଏଇଭଳି ଭାବେ 12କୁ ବିଭିନ୍ନ ପରିପ୍ରକାଶରେ ଦେଖେଇ ହବ ବା ପ୍ରକାଶ କରିହବ। ତ ପିଲାମାନେ, ପରିପ୍ରକାଶର ତୁଳନା। ତ ପରିପ୍ରକାଶର ତୁଳନା ବୁଝିବା କ'ଣ? ଯେପରି ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା ବେଳେ ଆମେ ସମାନ, ବଡ଼ କିମ୍ବା ସାନ ଚିହ୍ନ ବ୍ୟବହାର କରିଥାଉ, ଏହିପରି ଦୁଇଟି ସଂଖ୍ୟା ପରିପ୍ରକାଶ ମଧ୍ୟରେ ତୁଳନା ଏହି ଚିହ୍ନ ଗୁଡ଼ିକ ମାଧ୍ୟମରେ କରିପାରିବା। ତ ଦୁଇଟା ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା କରିବା ସମୟରେ ସେମାନେ ସାଂଖ୍ୟିକ ମାନ ଅନୁଯାୟୀ ସମାନ ୟା ବଡ଼ ସାନ ଚିହ୍ନ ବ୍ୟବହାର କରାଯାଇଥାଏ। ତ ଉଦାହରଣ କ'ଣ ନା 10 ପ୍ଲସ୍ 2ଟା 7 ପ୍ଲସ୍ 1 ଠାରୁ ବଡ଼। ତ କ'ଣ ନା 10 ପ୍ଲସ୍ 2ଟା 7 ପ୍ଲସ୍ 1 ଠାରୁ ବଡ଼। ତ ଏହିପରି ଭାବେ ଦୁଇଟା ସାଂଖ୍ୟିକ ପରିପ୍ରକାଶର ତୁଳନା କରାଯାଏ। ତ ଏଇଟା କାହିଁକି ନା କାରଣ 10 ପ୍ଲସ୍ 2 ହେଉଛି 12, ଯାହାକି 7 ପ୍ଲସ୍ 1 8 ଠାରୁ ବୃହତ୍ତର। ତ ସେହିପରି 13 ମାଇନସ୍ 2ଟା 4 ଇଣ୍ଟୁ 3 ଠୁ ସାନ, କାହିଁକିନା 13 ମାଇନସ୍ 2ଟା କେତେ? 11। ତ 4 ଇଣ୍ଟୁ 3ଟା କେତେ? 12। ତେଣୁ 4 ଇଣ୍ଟୁ 3ଟା 13 ମାଇନସ୍ 2 ଠୁ ବଡ଼। ମାନେ ଶୂନ୍ୟ ସ୍ଥାନ ପୂରଣ କର ଯେପରି ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନ ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ତ ପିଲାମାନେ, ଏଠି କ'ଣ 13 ପ୍ଲସ୍ 14 ତ କେତେ ନା 17। ତ ଏଠି କେତେ ହେବ ନା 11। ଏପଟେ ସମାନ ହେଲା, ଏପଟେ ବି ସମାନ ହେଲା, ଏପଟେ ବି 17, ଏପଟେ ବି 17। ତ 22 ପ୍ଲସ୍ ଡ୍ୟାସ୍ ଇକ୍ୱାଲ୍ ଟୁ 6 ଇଣ୍ଟୁ 5। ତ 22 ପ୍ଲସ୍ 8 30, ଏପଟେ ବି 30। ସେହିପରି 4 8 ଇଣ୍ଟୁ ଡ୍ୟାସ୍ ଇକ୍ୱାଲ୍ ଟୁ 64 ହରଣ 2, ତ ଏଇଟା 4, 32, ଏପଟେ ବି 32। ତ 34 ମାଇନସ୍ ଡ୍ୟାସ୍ ଇକ୍ୱାଲ୍ ଟୁ 25, 34 ମାଇନସ୍ 9 ଯୋଉଟା 25। ତ ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ତ ପିଲାମାନେ, କ'ଣ କହିଛି ନା ଉର୍ଦ୍ଧ୍ୱକ୍ରମରେ ସଜାଅ କହିଛି। ତ କିପରି? ତ ପିଲାମାନେ, ଆମେ ଦେଖିଲେ କ'ଣ ପାଇବା ନା ଏଇଟା ବାହାରୁଛି ଆମର 48 ବାହାରୁଛି, ସମାନ 48। ତ ଏତିକି ବାହାରୁଛି, ଏଇଟା ଆମର 47 ବାହାରୁଛି, ଏଇଟା ଆମର 60 ବାହାରୁଛି, ଏଇଟା 55 ବାହାରୁଛି, ଏଇଟା 60 ବାହାରୁଛି। ପିଲାମାନେ, ଏଇଟା 40 ବାହାରୁଛି। ତ ପିଲାମାନେ, ଏଇଟା କେମିତି ସଜେଇବା? ତ ଉର୍ଦ୍ଧ୍ୱକ୍ରମରେ କହିଛି ମାନେ ବଡ଼ରୁ ସାନ କ୍ରମରେ। ତ ଫାର୍ଷ୍ଟ କ'ଣ ଆସିବ? ତ ଫାର୍ଷ୍ଟ ଆସିବ ସିଟା ଆସିବ ଏଇଟା, ତାପରେ ଡିଟା ଆସିବ ଏଇଟା, ତାପରେ ଏ ଆସିବ ଏଇଟା, ତାପରେ ବି ଆସିବ ଏଇଟା, ତାପରେ ଇ ଆସିବ। ତ ଏଇପରି ଭାବେ ଆମେ ସଜେଇ ପାରିବା। ତ ଆଉ ଗୋଟେ ଉଦାହରଣ ଦେଲା କ'ଣ ନା 1023 ପ୍ଲସ୍ 125 କିମ୍ବା 1023 ପ୍ଲସ୍ 125 କିମ୍ବା 1022 ପ୍ଲସ୍ 128। ତ ଏହା ମଧ୍ୟରୁ କେଉଁଟା ବଡ଼? ତ କୋଉଟା ବଡ଼ ଆସେ ଦେଖିବା। ତ ଆସ ଏକ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଦତ୍ତ ପରିପ୍ରକାଶ ଦ୍ୱୟର ମାନ ନିର୍ଣ୍ଣୟ ନ କରି ମଧ୍ୟ ଆମେ ଏହାର ଉତ୍ତର ସହଜରେ ପାଇପାରିବା। ତ କିପରି ନା ରାଜାଙ୍କ ପାଖରେ 1023ଟା ମାର୍ବଲ ଥିଲା, ତ ଏବଂ ସେ ଆଜି ଆଉ 125ଟା ମାର୍ବଲ ପାଇଲା। ତ କେତେଟା ଥିଲା ତା ପାଖରେ ନା 1023ଟା ମାର୍ବଲ ଥିଲା, ସେ ଆଉ 125ଟା ମାର୍ବଲ ପାଇଲା। ତ ବର୍ତ୍ତମାନ ତା ପାଖରେ 1023 ପ୍ଲସ୍ 125 ମାର୍ବଲ ହେଲା। ତ ଜୟ ପାଖରେ 1022ଟି ମାର୍ବଲ ଥିଲା ଏବଂ ସେ ଆଜି 128ଟି ମାର୍ବଲ ପାଇଲା। ତ ବର୍ତ୍ତମାନ ତା ପାଖରେ 122, 1022 ପ୍ଲସ୍ 128 ମାର୍ବଲ ହେଲା। ତେବେ କାହା ପାଖରେ ଅଧିକ ମାର୍ବଲ ଅଛି ଦେଖିବା। ତ ଏଠି କ'ଣ ଦେଖାଯାଉଛି? 1022ଟା ଥିଲା, 125 ହେଲା। ତ 1022ଟା ଥିଲା, 128 ହେଲା। ମାନେ 123 ଥିଲା ଏଠି, 123 ଥିଲା, ଯୋଉଟାରେ 1 ବାହାର କରିଦେଲେ ଆମେ 1022। କାହିଁକିନା ଆମେ ଦି ପଟ ଫାଷ୍ଟ ସମାନ କରିକି ତା ମଧ୍ୟରେ ତୁଳନା କଲେ ଆମେ ଶୀଘ୍ର ଜାଣିପାରିବା କୋଉଟା ବଡ଼ କୋଉଟା ସାନ। ତେଣୁ କ'ଣ ଦେଖାଯାଉଛି ନା 1023ରୁ 1 ମାଇନସ୍ କରିଦେଲେ, 1 ଗୋଟେ ବାହାର କରିଦେଲେ 1022। ତ ଏପଟେ 125, 125 ଥିଲା, ତେଣୁ 125, 128 3 ବାହାର କରିଦେଲେ ତ 125, 1022, 125, 1022। ତ ଏଥିରେ 1 ଅଧିକ ଅଛି, ଏଥିରେ 3 ଅଧିକ। ତେଣୁ ଆମେ କ'ଣ ଜାଣିପାରିଲେ ନା ଜୟ ପାଖରେ ବେଶୀ ମାର୍ବଲ ହେଲା।
ତ ପିଲାମାନେ, ଆଉ ଗୋଟେ ଜିନିଷ ଦେଖ ନା, 133ରୁ ମାଇନସ୍ 25 କଲେ ଆଉ 122 12ରୁ 24 ମାଇନସ୍ କଲେ। ତ ଆଉ ଏକ ପରିସ୍ଥିତି ଆଲୋଚନା କରିବା, ଯାହା ରାଜା ପାଖରେ 113ଟି ମାର୍ବଲ ଥିଲା, ତ ସେଥିରୁ 25ଟି ହଜିଗଲା। ତା ପାଖରେ 113 ମାଇନସ୍ 25ଟା ରହିଲା। ତ ଜୟ ପାଖରେ 112ଟା ମାର୍ବଲ ଥିଲା, ସେ ଆଜି ସେଥିରୁ 24ଟା ମାର୍ବଲ ହଜିଗଲା। ତ ତା ପାଖରେ ଆଉ 112 ମାଇନସ୍ 24ଟି ମାର୍ବଲ ରହିଲା। ତ କାହା ପାଖରେ ଅଧିକ ମାର୍ବଲ ଦେଖାଯିଲା? ତ ଜୟଙ୍କ ଅପେକ୍ଷା ରାଜାର ଗୋଟେ ମାର୍ବଲ ଅଧିକ ଥିଲା, କିନ୍ତୁ ରାଜା ଜୟ ତୁଳନାରେ ଏକଟି ମାର୍ବଲ ଅଧିକ ହଜିଗଲା। ତେଣୁ ବର୍ତ୍ତମାନ ସେ ଦୁହିଁଙ୍କ ସମାନ ମାର୍ବଲ ରହିଲା। ତ କ'ଣ ଦେଖିଲେ ଆମେ ନା 133, 112, 25, 24। ତ ପିଲାମାନେ, ସେଠି ଗୋଟେ ଭୁଲ କରିଦେଇଛି, 133 ନୁହେଁ, ଏଇଟା ହେଉଛି 113। ଫାର୍ଷ୍ଟ କ୍ୱେଶ୍ଚନ ଭୁଲ କରିଥିଲା, ଏଠି ଠିକ କରିଦେଇଛି ନା 113 ମାଇନସ୍ 25, ତାର ପାଖରେ ଥିଲା 112 ମାଇନସ୍ 24। ତ ଫାର୍ଷ୍ଟ ପାଖରେ ଥିଲା ନା 113 ଥିଲା, 112 ଥିଲା, ତେଣୁ ରାଜା ପାଖରେ ଅଧିକ ଥିଲା। ତ ମାତ୍ର ଏଇନା 25ଟା ହଜିଗଲା, ୟା 24ଟା ହଜିଗଲା, ତାହେଲେ ୟାର ଅଧିକ ଗୋଟେ ହଜିଗଲା, ତ ସେତିକି ରହିଥିଲା। ତାପରେ କ'ଣ ଜାଣିପାରିଲେ ନା ଦୁଇଟା ପାଖରେ ଏବେ ସମାନ ମାର୍ବଲ ଅଛି। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ବଡ଼ କିମ୍ବା ସାନ କିମ୍ବା ସମାନ ଚିହ୍ନ ଦ୍ୱାରା ତୁଳନା କର। ପିଲାମାନେ, ଏଠି କ'ଣ ହବ? ଏଠାରେ ଏଇଟା ବଡ଼ ହବ। ତ କାହିଁକି ନା ଏଇଟା ଅଧିକ ରହିପାରେ, ମାତ୍ର ଏଠି 5 ରହିଲା ବେଳେ ଏଠି 9 ଅଛି, ତେଣୁ ଏହା 4 ଅଧିକ ରହୁଛି, ତେଣୁ ଏଇଟା ବଡ଼। ତ ତାପରେ ମଧ୍ୟ ସେଇ ଚିହ୍ନ, ଏଠି ଗୋଟେ କମ୍ ଚିହ୍ନ ଫାଷ୍ଟ ହଉଛି, କିନ୍ତୁ ଏଠି ଏ ଦୁଇଟାରେ ଗୋଟେ ଗୋଟେ ଅଧିକ ଅଛି ୟା ତୁଳନାରେ, ଏଥିରୁ କିନ୍ତୁ ମାଇନସ୍ ବି ହେଇଛି, ତେଣୁ ଏଇଟା ବଡ଼ ହବ। ତ ଏଠି ଏପଟଟା ବଡ଼ ହଉଛି, କାହିଁକି? କାହିଁକି ନା ଏଠି 7 ଦେଇଥିଲା, ଏଠି 9 ଅଛି, ଆଉ ଏଠି 3 4 ଅଛି, ତ କିନ୍ତୁ ଏଠି 7 ଥିଲା ବେଳେ 9 ଅଛି। ତ ଏଠି ମଧ୍ୟ ଏପଟଟା ବଡ଼ ହବ, କାହିଁକି? ଏଠି 4 ଥିଲା ବେଳେ 9 ଅଛି, ଏଠି ଦୁଇଟା ସମାନ ଅଛି, ତେଣୁ ଏପଟଟା ବଡ଼। ତ ଲାଷ୍ଟଟା ଏପଟଟା ବଡ଼। 13 ଥିଲା ବେଳେ 77, 14, 76, ତେଣୁ ଏପଟଟା ବଡ଼। ଆଉ କାହିଁକି ନା ଏପଟଟା ମାଇନସ୍ ହେଇଛି ଆଉ ଏପଟଟା ପ୍ଲସ୍ ହେଇଛି। ତ ପିଲାମାନେ, ଆଉ ଗୋଟେ ଟପିକ୍ ଦିଆଗଲା, ତ ଜଟିଳ ପରିପ୍ରକାଶ ଓ ପାଠନର ମୂଲ୍ୟାୟନ। ତ କ'ଣ? ଜଟିଳ ପରିପ୍ରକାଶର ପଠନ ଓ ମୂଲ୍ୟାୟନ। ତ ବେଳେବେଳେ ଆମେ ଏକ ପରିପ୍ରକାଶ ପ୍ରସଙ୍ଗ ସହ ସମ୍ବଳିତ ହୋଇନଥାଏ, ତ ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରିବାକୁ ଆମେ କିଛି ନିୟମ ଆବଶ୍ୟକ। ତ ଭାଷା ସହିତ ଏକ ଉଦାହରଣ ନିମ୍ନ ବାକ୍ୟ ଦେଖିପାରିବା। ତ ବାକ୍ୟ, ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ତ ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ତ ସଂଖ୍ୟାର ଖେଳନା ଅଛି ଓ ଶାଳିନୀ ତାଙ୍କର ପାଖରେ ବସିଥିଲା। ତ ଅର୍ଥାତ୍ ସାଙ୍ଗର ଖେଳନା ଅଛି ଏବଂ ଶାଳିନୀ ତାଙ୍କ ପାଖରେ ବସିଛି। ତ ବାକ୍ୟ କ'ଣ ନା ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ତ ଶାଳିନୀର ଖେଳନା ଅଛି ଏବଂ ସେଗୁଡ଼ିକ ସହ ସାଙ୍ଗ ପାଖରେ ବସିଥିଲା। ତ ବିରାମ ଚିହ୍ନ ଭିନ୍ନ ଏଇ ବାକ୍ୟ ଦୁଇଟି ଭିନ୍ନ ଉପାୟରେ ବ୍ୟାଖ୍ୟା କରାଯାଇପାରେ। ତ କମାର ଉପଯୁକ୍ତ ବ୍ୟବହାର ବାକ୍ୟକୁ କିପରି ବୁଝାଇବ ତାହା ନିର୍ଦ୍ଦିଷ୍ଟ କରେ। ଚାଲ ଗାଣିତ ପରିପ୍ରକାଶ ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଏକରୁ ଅଧିକ ଉପରେ ବର୍ଣ୍ଣନା କରାଯାଇପାରିବ। ତ ପିଲାମାନେ, କ'ଣ ଦେଖିଲେ ଏଠି ନା ଗୋଟିଏ ଏକା ବାକ୍ୟ, ମାତ୍ର ସେଟାକୁ ଆମେ ଅଲଗା ଅଲଗା ଅର୍ଥରେ ମଧ୍ୟ ପରିପ୍ରକାଶ କରିପାରୁଛେ। ତ ସେଇପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଅଲଗା ଅଲଗା ପରିପ୍ରକାଶରେ ପ୍ରକାଶ କରିପାରିବା। ତ ପିଲାମାନେ, ଦେଖିବା ଚାଲ, ତ ଉଦାହରଣ 4 ଦେଖିବା। ତ ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। ତ ଅରୁଣ ପ୍ରତ୍ୟେକ ବ୍ୟାଗରେ ଚାରୋଟି କରି 5ଟି ବ୍ୟାଗ ମାର୍ବଲ ଆଣିଥିଲା। ତ ମହେଶ ଖେଳ ପଡ଼ିଆରୁ 30ଟା ମାର୍ବଲ ଆଣିଥିଲା। ଅରୁଣ କ'ଣ କଲା ନା ପ୍ରତ୍ୟେକ ବ୍ୟାଗରେ ଚାରିଟା ଚାରିଟା କରି 5ଟା ବ୍ୟାଗ ମାର୍ବଲ ଆଣିଥିଲା। ତ ତେବେ ମହେଶ ଅରୁଣ କେତୋଟି ମାର୍ବଲ ଖେଳ ପଡ଼ିଆରୁ ଆଣିଥିଲେ? ତ ମହେଶ ଗଣିତ ପରିପ୍ରକାଶ ଲେଖିଲା କ'ଣ, ସେ ଯୋଉ ଆଣିଥିଲା 30 ଆଣିଥିଲା, ଆଉ ସେ 5ଟା ବ୍ୟାଗରେ ଚାରିଟା ଚାରିଟା କରି ଆଣିଥିଲା, ତେଣୁ 5 ଇଣ୍ଟୁ 4। ତ ଅନିଲ ଏହି ପରିପ୍ରକାଶକୁ ପ୍ରସଙ୍ଗକୁ ନ ଜାଣି ଏହାର ମୂଲ୍ୟ 140 ବୋଲି କହିଲା। ତ ସେ ପ୍ରଥମେ 30 ଓ 5 ଯୋଗ କରି 35 ପାଇଲା ଏବଂ ପରେ 35କୁ 4 ସହିତ ଗୁଣ କରି 140 ପାଇଲା। ତ ମହେଶ ଏହି ପରିପ୍ରକାଶର ମୂଲ୍ୟ 50 ବୋଲି କହିଲା। ତ ଏଇଟା ଆମେ କ'ଣ ଜାଣିଛେ? ତ ପିଲାମାନେ, ଏହାର ଆନ୍ସର କ'ଣ ହବ ନିଜେ ଭାବିଲ। ତ ଫାଷ୍ଟ 5 4କୁ ଗୁଣିଆ, ଯୋଉଟା 20 ହବ, 30କୁ ମିଶେଇଲେ 50 ହବ। ତ ମହେଶ ପରିପ୍ରକାଶ ମୂଲ୍ୟ 50 ବୋଲି କହିଲା। ତ ସେ ପ୍ରଥମେ 5 ଓ 4 ଗୁଣଫଳ 20 ପାଇଲା ଏବଂ 20 ଓ 30 ଯୋଗ କରି 50 ପାଇଲା। ତ ଏଇ କ୍ଷେତ୍ରରେ ମହେଶ ହିସାବ ଠିକ, କିନ୍ତୁ ଅନିଲ ହିସାବ ଭୁଲ କାହିଁକି? ତ କାହିଁକି ନା 30 ଓ 5 ଇଣ୍ଟୁ 4 ପରିପ୍ରକାଶରେ ପ୍ରଥମେ ଯୋଗ କିମ୍ବା ଗୁଣନ ପ୍ରକ୍ରିୟା ହେବ ତା ସ୍ପଷ୍ଟ ସୂଚନା ଦିଏ ନାହିଁ। ତ ଭାଷାରେ ଉପସ୍ଥିତ ଥିବା ଦ୍ୱନ୍ଦ୍ୱ ସମାଧାନ ପାଇଁ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରୁଥିବା ବେଳେ ଗଣିତରେ ଗାଣିତିକ ପରିପ୍ରକାଶ ଉପସ୍ଥିତ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବନ୍ଧନୀ ଏବଂ ପଦଗୁଡ଼ିକ ସଂକେତ ବ୍ୟବହାର କରାଯାଏ। ତ ପିଲାମାନେ, ଯେତେବେଳେ ଆମେ ଗୋଟେ ଲିଟର ବା ଭାଷାରେ ଲେଖିଲା ବେଳେ କ'ଣ କରୁ ନା କିଛି ବିରାମ ଚିହ୍ନ କିମ୍ବା ଅନ୍ୟ କମା ଦେଇକିନା ତାକୁ ଲେଖିଲେ ଆମେ ସହଜ ତାକୁ ବୁଝିବାକୁ ସହଜ ହୁଏ। ତ ତେଣୁ ଏଇ ଗଣିତରେ ମଧ୍ୟ ସେଇପରି ଭାବେ ଏଠି ଆମେ ସ୍ପଷ୍ଟ ଦେଇନି ଫାଷ୍ଟ ଗୁଣନ ବନ ଫାଷ୍ଟ ମିଶାଣ। ତେଣୁ ଏଠି ଆମେ କ'ଣ କରିବା, ସେଇଭଳି ଦେଖିବା ପାଇଁ ବନ୍ଧନୀର ବ୍ୟବହାର କରିବା। ତ କିପରି ହୁଏ ଦେଖିବା ଚାଲ। ପରିପ୍ରକାଶରେ ବନ୍ଧନୀର ପ୍ରୟୋଗ। ତ ପରିପ୍ରକାଶରେ ବନ୍ଧନୀ କିପରି ପ୍ରୟୋଗ ଦେଖାଚାଲ। ତ 30 ପ୍ଲସ୍ 5 4 ପରିପ୍ରକାଶରେ ମାର୍ବଲ ସଂଖ୍ୟା ପାଇବା ପାଇଁ ଆମେ ପ୍ରଥମେ 5 ଆଉ 4 ଗୁଣଫଳ ନିର୍ଣ୍ଣୟ କରି 30 ସହ ଯୋଗ କରିବା। ତ କ'ଣ, 5 ଆଉ 4 ଗୁଣଫଳ ନିର୍ଣ୍ଣୟ କରି 30 ସହ ଯୋଗ କରିବା। ତ ଏହି କ୍ରମକୁ ନିମ୍ନଲିଖିତ ଭାବେ ବନ୍ଧନୀ ବ୍ୟବହାର ଦ୍ୱାରା ସ୍ପଷ୍ଟ କରାଯାଇପାରେ। କିପରି ନା 30 5 4 ଗୋଟେ ବନ୍ଧନୀ ସେତିକି। ତ ବନ୍ଧନୀ ଥିବା ଏକ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା ବେଳେ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମେ ପ୍ରଥମେ ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼େ। ତ କ'ଣ ନା ବନ୍ଧନୀ ଥିବା ଏକ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା ବେଳେ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମେ ପ୍ରଥମେ ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିରୂପଣ କରିବାକୁ ପଡ଼େ। ତେଣୁ ଉପରୋକ୍ତ ପରିପ୍ରକାଶରେ ଆମେ ପ୍ରଥମେ 5 ଇଣ୍ଟୁ 4 ମୂଲ୍ୟ ନିରୂପଣ କରିବା, ତାପରେ ଯୋଗ କରିବା। ତ ଏହିପରି ଏହି ପରିପ୍ରକାଶର ମାର୍ବଲ ସଂଖ୍ୟା ଠିକରେ ନିର୍ଣ୍ଣୟ କରିହେବ। ତ କ'ଣ ନା ବନ୍ଧନୀ ଥିବା ପରିପ୍ରକାଶ ମୂଲ୍ୟ ନିର୍ଣ୍ଣୟ କରିବା ବେଳେ କ'ଣ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମକୁ ପ୍ରଥମେ ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ।
ତେଣୁ ଉପଯୁକ୍ତ ପରିପ୍ରକାଶରେ ଆମେ ପ୍ରଥମେ 5 ଓ 4 ମୂଲ୍ୟ ନିରୂପଣ କରିବା, ତାପରେ ଯୋଗ କରିବା। ତ ଏହିପରି ଏହି ପରିପ୍ରକାଶଟି ମାର୍ବଲ ସଂଖ୍ୟା ଠିକ ନିର୍ଣ୍ଣୟ କରିପାରିବା। ପିଲାମାନେ, ବୁଝିପାରିଲ? ତ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିବା। ତ କ'ଣ ନା ଇରଫାନ 15 ଟଙ୍କା ଦେଇ ଗୋଟେ ବିସ୍କୁଟ ପ୍ୟାକେଟ ଓ 56 ଟଙ୍କା ଦେଇ ଗୋଟେ ବୁଟ ଡାଲି ପ୍ୟାକେଟ କିଣିଲା। ତ କ'ଣ ନା ଇରଫାନ 15 ଟଙ୍କା ଦେଇ ଗୋଟେ ବିସ୍କୁଟ ପ୍ୟାକେଟ ଆଉ 56 ଟଙ୍କା ଦେଇ ଗୋଟେ ବୁଟ ଡାଲି ପ୍ୟାକେଟ କିଣିଲା। ତ ସେ ଦୋକାନୀକୁ 100 ଟଙ୍କା ଦେଲା। ତ କ'ଣ ନା ସେଇ ଦୋକାନୀକୁ 100 ଟଙ୍କା ଦେଲା। ତ ଦୋକାନୀ ଠାରୁ ଇରଫାନ ଫେରି ପାଇଥିବା ଟଙ୍କାର ପରିମାଣ ଜାଣିବା ପାଇଁ ଆବଶ୍ୟକ ପରିପ୍ରକାଶଟି ଲେଖ। ତ ଦୋକାନୀ ଠାରୁ ଇରଫାନ ଫେରି ପାଇଥିବା ଟଙ୍କାର ପରିମାଣ ଜାଣିବା ପାଇଁ ଆବଶ୍ୟକୀୟ ପରିପ୍ରକାଶଟି ଲେଖ। ତ ଇରଫାନ ବିସ୍କୁଟ ପ୍ୟାକେଟ ପାଇଁ 15 ଟଙ୍କା ଓ ବୁଟ ଡାଲି ପ୍ୟାକେଟ ପାଇଁ 56 ଟଙ୍କା କିଣିଲା। ତ ମୋଟ ଖର୍ଚ୍ଚ ଟଙ୍କା 15 ପ୍ଲସ୍ 56 ହେଲା। ତ ସେ ଦୋକାନୀକୁ 100 ଟଙ୍କା ଦେଲା। ତେଣୁ ସେ 100 ଟଙ୍କାରୁ ମୋଟ ଦାମ ବ୍ୟୟ କଲା, ବଳକା ଟଙ୍କା ଫେରି ପାଇବ। ତ ଏହାକୁ ନିମ୍ନ ମତେ ପ୍ରକାଶ କରାଯାଇପାରିବ। ତ 100 ମାଇନସ୍ 15 ପ୍ଲସ୍ 56। ତ ଯଦି ପ୍ରଥମେ 100ରୁ 15 ବିୟୋଗ କରି 56 ଯୋଗ କରିବା ପାଇଁ 114, ଯାହା ସମ୍ଭବ ନୁହଁ। ତ ପିଲାମାନେ, ଆଉ ଥରେ ବୁଝିବା ଚାଲ। ତ ଯଦି ପ୍ରଥମେ 100ରୁ 15 ବିୟୋଗ କରି 56 ଯୋଗ କରିବା, ତାହେଲେ ଆମେ ପାଇବା 141, ଯାହା ସମ୍ଭବ ନୁହଁ, କାରଣ ଇରଫାନ ଦେଇଥିବା ଟଙ୍କା ଠାରୁ ଏହା ଅଧିକ ଅଟେ। ତ ଆମେ ଏହି ପରିସ୍ଥିତିରେ ବନ୍ଧନୀ ବ୍ୟବହାର କରି ଦେଖିବା। ତ 15 56 ମଧ୍ୟରେ ବନ୍ଧନୀ ବ୍ୟବହାର କର। ତ ବନ୍ଧନୀ ମଧ୍ୟରେ ଥିବା ଏହି ପରିପ୍ରକାଶକୁ ପ୍ରଥମେ ମୂଲ୍ୟାଙ୍କନ କଲେ କ'ଣ ହବ ନା 71 ହବ। କଣ 100ରୁ 71 ବିୟୋଗ କଲେ 29 ହବ। ତେଣୁ ଇରଫାନ 29 ଟଙ୍କା ଫେରି ପାଇବ। ତ ପିଲାମାନେ, ପରିପ୍ରକାଶର ପଦ କ'ଣ ଜାଣିବା। ତ ମନେକର 30 ପ୍ଲସ୍ 5 ଇଣ୍ଟୁ 4 ପରିପ୍ରକାଶରେ ବନ୍ଧନୀ ବ୍ୟବହାର କରାଯାଇ ନାହିଁ। ତ କ'ଣ ନା 30 ପ୍ଲସ୍ 5 ଇଣ୍ଟୁ 4 ପରିପ୍ରକାଶରେ ବନ୍ଧନୀର ବ୍ୟବହାର କରାଯାଏ ନାହିଁ। ତ ଏହାର କୌଣସି ଅର୍ଥ ନାହିଁ କି? ତ ପିଲାମାନେ, ଅର୍ଥ ଅଛି କି ନାହିଁ ଜାଣ। ତାହେଲେ ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ, ତ କ'ଣ ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟା ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ ଆମେ ପଦଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ତ କ'ଣ ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟା ନିର୍ଦ୍ଦିଷ୍ଟ କ୍ରମ ନଥାଏ, ତ କ'ଣ ନା ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟାର ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ କ'ଣ ହୁଏ ନା ଆମେ ପଦ ଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ତ ପଦ ଗୁଡ଼ିକ ଏକ ପରିପ୍ରକାଶର ଅଂଶ ବିଶେଷ ହୋଇଥାଏ, ଯାହାକି ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ତ କ'ଣ ନା ପଦ ଗୁଡ଼ିକ ଏକ ପରିପ୍ରକାଶର ଅଂଶ ବିଶେଷ ହୋଇଥାଏ, ଯାହାକି ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ତ ଉଦାହରଣ ସ୍ୱରୂପ 12 ପ୍ଲସ୍ 7ର ପଦଦ୍ୱୟ 12 ଏବଂ 7 ଅଟେ, ଯାହାକି ନିମ୍ନ ଚିହ୍ନିତ ହୋଇଛି। ତ ପିଲାମାନେ, ଦେଖାଯାଉଛି ଏଠି। ପିଲାମାନେ, ପଦ ଗୁଡ଼ିକ ଏକ ପରିପ୍ରକାଶର ଅଂଶ ବିଶେଷ ହୋଇଥାଏ, ଯାହାକି ପ୍ଲସ୍ ଚିହ୍ନ ଅଲଗା ହୋଇଥାଏ। ତ ଉଦାହରଣ ସ୍ୱରୂପ ଆମେ ଦେଖିଲେ, ତ ଆମ ଉପରେ ସୂଚିତ ହୋଇଥିବା ଉକ୍ତ ପରିପ୍ରକାଶ ପ୍ରତ୍ୟେକ ପଦକୁ ଚିହ୍ନିତ କରିବା। ତ ଆମେ ଉପରେ ସୂଚିତ ଉକ୍ତି ପରି ଏକ ପରିପ୍ରକାଶର ପ୍ରତ୍ୟେକ ପଦ ଚିହ୍ନିତ କରିବା। ତ ଧ୍ୟାନ ଦିଅ ଯେ ପଦଗୁଡ଼ିକୁ ଚିହ୍ନିତ କରିବା ଏହି ଉପାୟ ଏକ ନିୟମିତ ଅଭ୍ୟାସ ନୁହଁ। ତ ଏହି ଧାରଣା ସହିତ ଅଭ୍ୟସ୍ତ ହେବା ପର୍ଯ୍ୟନ୍ତ ଏହାକୁ କରାଯିବ। ତ କ'ଣ ଆମେ ଉପରେ ସୂଚିତ ହୋଇଥିବା ପଦ ପରି ଏକ ପରିପ୍ରକାଶର ପ୍ରତ୍ୟେକ ପଦକୁ ଚିହ୍ନିତ କରିବା। ତ କଲେ, ତ ଧ୍ୟାନ ଦିଅ ଯେ ପଦଗୁଡ଼ିକ ଚିହ୍ନିତ କରିବା ଏହି ଉପାୟ ଏକ ନିୟମିତ ଅଭ୍ୟାସ, ସବୁବେଳେ ଏହା କରାଯାଏ ନାହିଁ। ତ ଏହି ଧାରଣା ସହିତ ଅଭ୍ୟସ୍ତ ହେବା ପର୍ଯ୍ୟନ୍ତ ଏହା କରାଯିବ। ତ ବର୍ତ୍ତମାନ 83 ମାଇନସ୍ 14 ପଦ କ'ଣ? ତ ଆମେ ଜଣକ ସଂଖ୍ୟା ବିୟୋଗ କରିବେ, ସଂଖ୍ୟା ବିଲୋମୀ ସହିତ ଯୋଡ଼ିବା ସହିତ ସମାନ। ତ ମନେକର ଯେ ଗୋଟିଏ ସଂଖ୍ୟାର ବିଲୋମୀ ସଂଖ୍ୟା ଏହାର ବିପରୀତ ସଂଖ୍ୟା ସହିତ ସମାନ। ତ ଉଦାହରଣ ସ୍ୱରୂପ 14ର ବିଲୋମୀ ସଂଖ୍ୟା ମାଇନସ୍ 14 ଏବଂ ମାଇନସ୍ 14 ବିଲୋମୀ ସଂଖ୍ୟା 14। ତ ଏହିପରି 81ରୁ 14କୁ ବିୟୋଗ କରିବା ମାଇନସ୍ 14କୁ 81 ସହିତ ଯୋଗ କରିବା ସହିତ ସମାନ। ତ ଅର୍ଥାତ୍ ଏମିତି ଦେଖାଯାଉଛି। ବୁଝିପାରିଲ? ତ ଏକ ପରିପ୍ରକାଶ ସମସ୍ତ ପଦକୁ ଚିହ୍ନଟ କରିବା ପାଇଁ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ରୂପାନ୍ତରିତ କରିବାକୁ ହୁଏ। ତ ଏଠାରେ କେତେ ପରିପ୍ରକାଶ ସେମାନଙ୍କ ପଦଦ୍ୱୟର ଉଦାହରଣ ଦିଆଗଲା। ତ ପିଲା ଦେଖିପାରୁଛ, ମାଇନସ୍ 18 ମାଇନସ୍ 3 ଦେଇଛି, ଯାହାକୁ ମାଇନସ୍ 18 ପ୍ଲସ୍ ମାଇନସ୍ 3 ଦେଖିପାରିବା ଆମେ। ତ 6 ଇଣ୍ଟୁ 5 ପ୍ଲସ୍ 3 ଦେଇଛି, ତ ଆମେ 6 ଇଣ୍ଟୁ ପ୍ଲସ୍ ପ୍ଲସ୍ 3 ଦେଖିପାରିବା। ତ 2 ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 6 ଦେଇଛି, ତ ଆମେ କ'ଣ କରିବା? 2 ପ୍ଲସ୍ ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 6 କରିପାରିବା। ତ ଏଇଭଳି ଭାବେ ଏଇଟା କରିପାରିବା। ତ ପିଲାମାନେ, ଏଠି ଆଉ ଗୋଟେ ଦେଲା ପରିପ୍ରକାଶ, ସମସ୍ତ ପଦଦ୍ୱୟର ପରିପ୍ରକାଶ ପଦ ସମୂହ। ତ 4 ପ୍ଲସ୍ 15 ମାଇନସ୍ 9, ଏଠି କ'ଣ ହବ? 4 ହବ, ଏଟା 15 ହବ, ଏଟା ମାଇନସ୍ 9 ହବ। ତେବେ ଏଇଟା ତ 23 ହବ, ତାପରେ ଏଇଟା ମାଇନସ୍ 2 ହବ, ମାଇନସ୍ 2 ଇଣ୍ଟୁ 4 ହବ, ତାପରେ ପ୍ଲସ୍ 16 ହବ। ତ ଏଠି ସେମିତି 28 ହବ, 19 ହବ, ମାଇନସ୍ 8 ହବ। ତ ଏଠି ପଦ ଗୁଡ଼ା କ'ଣ ରହିଲା ନା 5 ଆଉ 6 ଇଣ୍ଟୁ 3। ଏଠି କ'ଣ ରହିଲା? 4, 15 ଆଉ ମାଇନସ୍ 9। ତ ଏଠି କ'ଣ ରହିଲା ନା 23 ଆଉ ମାଇନସ୍ 2 ଇଣ୍ଟୁ 4 ଆଉ 16। ତ ଏଇଟା 28, 19, ମାଇନସ୍ 8। ତ ବର୍ତ୍ତମାନ ଆମେ ଦେଖିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ କିପରି ପଦଗୁଡ଼ିକର ବ୍ୟବହାର ଗାଣିତିକ ପ୍ରତିକ୍ରିୟାର କ୍ରମ ସ୍ଥିର କରିଥାଏ। ତ ଆମେ କେବଳ ଯୋଗ ସମ୍ବନ୍ଧୀୟ ପରିପ୍ରକାଶ ଗୁଡ଼ିକ ଆଲୋଚନା କରିବା। ତ ଯୋଗ କରୁଥିବା ପଦଗୁଡ଼ିକର କ୍ରମ ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? ତ କ୍ରମ ପରିବର୍ତ୍ତନ ଏକ ଏକତ୍ରୀକରଣ ଦେଖାଗଲା। ତ କେବଳ ଦୁଇଟି ପଦ ଥିବା ଏକ ସରଳ ପରିପ୍ରକାଶ ବିବେଚନାକୁ ନେବା। ତ ଗୋଟେ ଉଦାହରଣ ନେବା 6 ଜଡ଼ରେ କ'ଣ ନା ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ତ ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଖସିଲା। ତ ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାନ କେତେ ଉଚ୍ଚ ଦର୍ଶାଇବା ପାଇଁ ଏକ ପରିପ୍ରକାଶ ଲେଖ। ତ ଡ୍ରୋନ୍ ପଡ଼ିଆ ଠାରୁ 6 ମାଇନସ୍ 4 2 ମିଟର ଉଚ୍ଚତା ଅବସ୍ଥା। ତ ଏକ ସମସ୍ୟା ପ୍ରକାଶ କର। ତ କ'ଣ ନା ଏଇଟା ଧର 6 ମିଟର, 1 2 3 4 5, ଏଇଟା 6 ମିଟର। ତ ଡ୍ରୋନ୍ଟା ଫାଷ୍ଟ 6 ମିଟର ଉପରକୁ ଗଲା, ଉପରକୁ ଗଲା ପ୍ଲସ୍ ହେଲା, ତ ସେ 4 ମିଟର ସେଇଠୁ ପୁଣି ତଳକୁ ଆସିଲା, ତ ମାନେ ମାଇନସ୍ ହେଲା। ତ କୋଉଠି ଅଛି ନା ଡ୍ରୋନ୍ ଏବେ ଏଠି ଅଛି। ତ ପିଲାମାନେ, ଡ୍ରୋନ୍ଟା ଏବେ ଏଇଠି ଅଛି। ତେଣୁ ସେଇଟା କେତେ ନା 2 ମିଟର। ତ ପିଲାମାନେ, ଏଇଠି ଯାହା ଦେଖିବା ଯେମିତିଆ ତ 2 ମିଟର ହେଲା। ଯଦି ଆମେ ପଦ ଗୁଡ଼ିକ କ୍ରମ ପରିବର୍ତ୍ତନ କରିବା, ତେବେ ମୂଲ୍ୟ ପରିବର୍ତ୍ତନ ହେବ କି ନା ହବନି। -4 ପ୍ଲସ୍ 6 ଯାହା, ତ 6 ମାଇନସ୍ 4 ସେଇଆ। ତେଣୁ ଦୁଇଟି ପଦ ଥିବା ପରିପ୍ରକାଶର ପଦ ଗୁଡ଼ିକ ଅଦଳ ବଦଳ କ୍ରମ ପରିବର୍ତ୍ତନ କଲେ ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ତ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ଯାହା ନା ଦ୍ୱିତୀୟ ପଦ ପ୍ଲସ୍ ପ୍ରଥମ ପଦ ସେଇଆ। ତ ବର୍ତ୍ତମାନ ତିନୋଟି ପଦ ଥିବା ପରିପ୍ରକାଶ -7 ପ୍ଲସ୍ 10 ମାଇନସ୍ 11 ଏଇ ସଂଖ୍ୟା ଗୁଡ଼ିକୁ ନିମ୍ନ ଦିଆଯାଇଥିବା ଦୁଇଟି ଭିନ୍ନ କ୍ରମରେ ଯୋଗ କରିବା। ଫାର୍ଷ୍ଟ କ'ଣ କରିବା ନା ଫାର୍ଷ୍ଟ 7 ମାଇନସ୍ 7କୁ 10 ସହିତ ଯୋଗ କରିବା, ତାପରେ ସେ ଯାହା ବାହାରିବ ମାଇନସ୍ 11 ସହିତ ଯୋଗ କରିବା। ତ ପୁନଶ୍ଚ ଆମେ ଜାଣିଛୁ, ଧନାତ୍ମକ ସଂଖ୍ୟାକୁ ଯୋଗ କଲା ବେଳେ ସେମାନଙ୍କୁ ଏକତ୍ରୀକରଣ କରି ଉପଯୁକ୍ତ ଉପରୋକ୍ତ ଯେକୌଣସି ପଦ୍ଧତିରେ ଯୋଗ କରି ସମାଧାନ ହୋଇପାରିବ। ତ ଅତଏବ ଏକ ପରିପ୍ରକାଶ ପଦଗୁଡ଼ିକୁ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତି ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ଅପରିବର୍ତ୍ତିତ ରହିବ। ତ ପିଲାମାନେ, ଆସନ୍ତୁ -7 ପ୍ଲସ୍ 10 ମାଇନସ୍ 11 ପରିପ୍ରକାଶକୁ ପୁନର୍ବାର ବିଚାରକୁ ନେବା। ତ ଯେତେବେଳେ ଆମେ କ୍ରମ ପରିବର୍ତ୍ତନ କରି -7 ଏବଂ ମାଇନସ୍ 11 ପ୍ରଥମ ଯୋଗ କରିବା ଏବଂ ତାପରେ ଯୋଗଫଳକୁ 10 ସହିତ ଯୋଗ କରିବା, ଉତ୍ତର କ'ଣ ହେବ? ତ ଆମେ ପୂର୍ବ ପରି ସମାନ ରାଶି ପାଇବୁ କି? ତ ଆମେ ଦେଖିଲୁ ଯେ ଯେକୌଣସି କ୍ରମରେ -7 ପ୍ଲସ୍ 10 ପ୍ଲସ୍ ମାଇନସ୍ 11 ପରିପ୍ରକାଶର ପଦଗୁଡ଼ିକ ଯୋଗ କଲେ ଯୋଗଫଳ -8 ହେବ। ତ ଅତଏବ ଯେକୌଣସି କ୍ରମରେ ପଦମାନଙ୍କର ଯୋଗ ସମାନ ମୂଲ୍ୟ ଦେଇଥାଏ। ତ କ'ଣ? ଅତଏବ ଯେକୌଣସି କ୍ରମରେ ପଦମାନଙ୍କ ଯୋଗ ସମାନ ମୂଲ୍ୟ ଦେଇଥାଏ। ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ। କ'ଣ? ତ ଯେକୌଣସି କ୍ରମରେ ପଦମାନଙ୍କ ଯୋଗ ସମାନ ମୂଲ୍ୟ ଦେଇଥାଏ। ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ହୋଇଥାଏ। ତ ବର୍ତ୍ତମାନ କ'ଣ ନା ବିନା ବନ୍ଧନୀରେ ଥିବା ଏକ ପରିପ୍ରକାଶ ବିଚାର କରିବା, ଯେଉଁଥିରେ ଗୁଣନ ଓ ଭାଗକ୍ରିୟା ଥିବା ପ୍ରଥମେ ପଦଗୁଡ଼ିକ ମୂଲ୍ୟ ନିର୍ଣ୍ଣୟ କରି ଏହିପରି ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରାଯାଏ। ତ ଏଥିରେ ପ୍ରତ୍ୟେକ ପଦର ମୂଲ୍ୟ ନିର୍ଣ୍ଣୟ କରାଯିବା ପରେ ସେଗୁଡ଼ିକର ଯୋଗ କରାଯାଏ। ତ ଉଦାହରଣ ସ୍ୱରୂପ ଏଇଟା ଏମିତି 30 ପ୍ଲସ୍ 5 4, 30 ପ୍ଲସ୍ 5 4, ଯୋଉଟା 30 ପ୍ଲସ୍ 2, ଏଇଟା 50 ହେବ। ତ ଏଇଭଳି ଭାବେ ଏଠି ହେବ। ତା ଗୋଟେ ଉଦାହରଣ ହେଲା। ତ କ'ଣ ନା ମନୋଜ ସଂଖ୍ୟା ଗୁଡ଼ିକ ଏକ ଲମ୍ବା ତାଲିକାରେ ଯୋଗ କରୁଛି। ତ ସେଗୁଡ଼ିକ ଯୋଗ କରିବା ତାକୁ 5 ମିନିଟ୍ ସମୟ ଲାଗିଲା। ତ ସେ 11 7 9 ଉତ୍ତର ପାଇଲା। ତ 11,749 ଉତ୍ତର ପାଇଲା। ତ ସେ ସେହି ଯୋଗ କ୍ରିୟାର ଚତୁର୍ଥ ସଂଖ୍ୟା 9055 ଯୋଗ କରି ପାଇଁ ଭୁଲି ଯାଇଥିଲା ବୋଲି ଜଣାଇଲା। ତ ତେଣୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ତ ନା, ପଡ଼ିବନି। ତ ପଦମାନଙ୍କ କ୍ରମ ପରିବର୍ତ୍ତନ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ହୁଏ। ତ ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ତ ପିଲାମାନେ, ନିୟମ ମନେ ରଖିବ ନା, କ୍ରମ ବିନିମୟ ନିୟମ କୁହାଯାଏ। ତ ସେହିପରି ପଦମାନ ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ହୁଏ। ତ ଏହାକୁ କ'ଣ କୁହାଯାଏ ନା ସହଯୋଗୀ ନିୟମ କୁହାଯାଏ। ତ ପିଲାମାନେ, ଦୁଇଟା ମନେ ରଖିବ ନା, କ୍ରମ ବିନିମୟ ନିୟମ କାହାକୁ କୁହାଯାଏ, ସହଯୋଗୀ ନିୟମ କାହାକୁ କୁହାଯାଏ। ତ ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର କ୍ରମ ଅଦଳ ବଦଳ। ତ ଏଇଟା କ'ଣ ଦେଖିବା ପୁଣି। ତ ମନୋଜ ଖେଳିବାକୁ ବାହାରୁ ଯାଉଛି। ମନୋଜର ମା କହିଲେ, ଟୋପି ଏବଂ ଜୋତା ପିନ୍ଧେ। ତ ସେ ପ୍ରଥମେ କେଉଁଟି ପିନ୍ଧିବା ଉଚିତ? ତ ସେ ପ୍ରଥମେ ଟୋପି ଏବଂ ତାପରେ ଜୋତା ପିନ୍ଧି ପାରିବ ବି କିମ୍ବା ସେ ପ୍ରଥମେ ଜୋତା ପରେ ଟୋପି ପିନ୍ଧି ପାରିବ। ତ ଉଭୟ କ୍ଷେତ୍ରରେ ମନୋଜ ସମାନ ଦେଖାଯିବ। ତ ଅନ୍ୟ ଏକ ଭିନ୍ନ ପରିସ୍ଥିତି କଳ୍ପନା କରିବା। ତ ମନୋଜର ମା କହିଲେ, ତୁମ ମୋଜା ଏବଂ ଜୋତା ପିନ୍ଧ। ତ ବର୍ତ୍ତମାନ ସେ ପ୍ରଥମେ ମୋଜା ପରେ ଜୋତା ପିନ୍ଧିବ। ଯଦି ସେ ପ୍ରଥମେ ଜୋତା ମୋଜା ପିନ୍ଧିବ, ତେବେ ସେ ବହୁତ ଅସହଜ ଅନୁଭବ କରିବ ବା ଭିନ୍ନ ଦେଖାଯିବ। ତ ପିଲାମାନେ, ଏହିପରି ଆମେ ଜାଣିଛୁ, ଆମେ ସବୁବେଳେ କ୍ରମ ବିନିମୟ ବା କ୍ରମର ଅଦଳ ବଦଳ ଠିକ ନଥାଏ। ଆମେ ଯୋଗ ଦେଖିଲେ ସେଇଟା ଠିକ ହେଉଛି। ତ ପିଲାମାନେ, ଏବେ ଜାଣିବା ନା ଅଧିକ ଗାଣିତିକ ପରିପ୍ରକାଶ ସମାନ ପଦ। ତ ଉଦାହରଣ 7 ଆମେ ଦେଖିବା ନା ଅମୁ, ଚରଣ, ମଧୁ ଏବଂ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ, ମାନେ ଦୋସା ଅର୍ଡର କଲେ। ତ ପ୍ରତ୍ୟେକ ଦୋସାର ମୂଲ୍ୟ 23 ଟଙ୍କା। ସେମାନେ ଖାଦ୍ୟ ପରଷୁଥିବା ବ୍ୟକ୍ତିକୁ 5 ଟଙ୍କା ବକ୍ସିସ ଦେଲେ ବା ଟିପ୍ ଦେଲେ। ତ ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ତ ଚାରିଟା ଦୋସାର ମୂଲ୍ୟ କେତେ ନା 4 ଇଣ୍ଟୁ 23। ତାପରେ କ'ଣ ଖାଦ୍ୟ ପରଷୁଥିବା ବ୍ୟକ୍ତି ପାଇବା ସଂଖ୍ୟା ସହ ମୋଟ 4 ଇଣ୍ଟୁ 23 ପ୍ଲସ୍ 5 ଲେଖିପାରିବା କି? ତ ଏହାକୁ ହିସାବ କଲେ ଆମେ କ'ଣ ପାଇବା ନା 4 ଇଣ୍ଟୁ 23 ପ୍ଲସ୍ 5 ତ ହବନି, ଏଇଟା ଭୁଲ ହେଇଛି। କାହିଁକିନା ଏଇଟା ଆମେ ଗୋଟେ ବନ୍ଧନ ଦେଇକି ଲେଖିବା, ତାହେଲେ ହିଁ ଠିକ ହବ। ଏଇଟା ଭୁଲ ହବ। ତ ପିଲା, ଏଇଟା ଭୁଲ ହବନି କାହିଁକି? ତ କାହିଁକି ନା ଆମର ଏଠି କ'ଣ କହିଛି ନା ପ୍ରତ୍ୟେକ ପିଲା 5 ଟଙ୍କା ଦେଇନାହାନ୍ତି, ତାଙ୍କ ମଧ୍ୟରୁ ସମସ୍ତେ ମିଶିକି ତାକୁ 5 ଟଙ୍କା ଦେଇଛନ୍ତି ବା 1 ଟଙ୍କା ଟଙ୍କା ଦେଇଛନ୍ତି। ତେଣୁ ଏଇଟା ଠିକ ହବ। ତ ତେଣୁ 4 ଇଣ୍ଟୁ 23 ପ୍ଲସ୍ 5 ହେଉଛି ପରିପ୍ରକାଶ ଲେଖିବା ଠିକ ଉପାୟ। ତ ଯଦି ମୋଟ ସାଙ୍ଗମାନଙ୍କ ସଂଖ୍ୟା 7 ହୁଏ ଓ ବକ୍ସିସ ଦେବା ପରିବର୍ତ୍ତେ ଅପରିବର୍ତ୍ତିତ ହୁଏ, ତେବେ ସେମାନଙ୍କ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ଏବଂ ସାଂଖ୍ୟିକ ପରିପ୍ରକାଶ ମଧ୍ୟ ଲେଖ, ପଦଗୁଡ଼ିକୁ ଚିହ୍ନଟ କର। ପିଲାମାନେ, କଣ ହବ ଏଠି? ସେ ଜଣ 5 ଜଣ ଥିଲେ, ସେ ପିଲା 4 ଜଣ ଥିଲେ, ଏବେ 7 ଜଣ ଅଛନ୍ତି। ତେଣୁ 7 ଇଣ୍ଟୁ 23 ପ୍ଲସ୍ 5 ହବ। ତ ପିଲାମାନେ, ଏହାର ସବୁ ପଦ କଣ ହବ? 7 ଇଣ୍ଟୁ 23 ଗୋଟେ ପଦ ହବ, ଆଉ ଗୋଟେ 5 ଗୋଟେ ପଦ ହବ। ତ ଏଇପରି ଭାବେ କରିପାରିବା। ତ 8 ନମ୍ବର ଦେଲା, ଏକ ଶ୍ରେଣୀରେ ଛାତ୍ରମାନଙ୍କ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ସଂଖ୍ୟା କହିବେ, ଛାତ୍ରମାନଙ୍କ ସଂଖ୍ୟା ଅନୁଯାୟୀ ଗୋଟିଏ ଗୋଟିଏ ଦଳ ସଜାଇବେ। ଯିଏ ଡାକ ଯାଇଥିବ ସଂଖ୍ୟା ଅନୁଯାୟୀ ଦଳ କରିନଥିବ, ସେ ଦଳରେ ବାଦ ପଡ଼ିବ।
ତ ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ତ ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। ତ ଶିକ୍ଷକ 5 ସଂଖ୍ୟା ଡାକିଲେ। ତ ପିଲାମାନେ ସଂଖ୍ୟା ଅନୁଯାୟୀ ଦଳ ସଜାଇଲେ। ରୁବି ଲେଖିଲା 6 ଇଣ୍ଟୁ 5 ପ୍ଲସ୍ 3। ଏଥିରୁ ବୁଝାଯିବ ଯେ ପିଲାଙ୍କ ସଂଖ୍ୟା 6 ଇଣ୍ଟୁ 5 ଠାରୁ 3 ଅଧିକ। ପିଲା, ଏଇଟା ଦେଖି ଚିତ୍ରରେ 6 ଜଣ ଯୋଡ଼ି ହେଲେ ଆଉ 3 ଜଣ ବଳି ପଡ଼ିଲେ। ତ ପିଲାମାନେ, ସେପରି କାହିଁ ଲେଖିଲା ଚିନ୍ତା ପଦ ସମୂହକୁ ଲେଖି ଯାଇଥିବା ପରିପ୍ରକାଶଟା ହେଲା 6 ଇଣ୍ଟୁ 5 ପ୍ଲସ୍ 3। ତ ନିମ୍ନରେ ପ୍ରତ୍ୟେକ ପରିସ୍ଥିତି ପାଇଁ ସଂଖ୍ୟା ପରିପ୍ରକାଶ ଲେଖ ଏବଂ ଏହାର ପଦ ଗୁଡ଼ିକ ଚିହ୍ନ। ତ ପିଲାମାନେ, କେତେ ଜଣ? 33 ଜଣ ପିଲା ଥିଲେ। ତ ପିଲାମାନେ, 4 ହେଲେ କ'ଣ ହବ? 4 ଇଣ୍ଟୁ 8 ପ୍ଲସ୍ 2। ତ ପିଲାମାନେ, ଏଇଟା ହେଉଛି 4 ଇଣ୍ଟୁ 8 ପ୍ଲସ୍ 1 ହେଇଯିବ, କାହିଁକିନା 8 32 ହେଇଗଲା, ଆଉ ଗୋଟେ ବଳି ପଡ଼ିଲା 33ରୁ 1 ହେଲା। ତ ସେ 7, 4 ଇଣ୍ଟୁ 7। ତ ପିଲାମାନେ, 28 ହେଉଥିଲା, ଏବେ 5 ହେଇଯିବ। 5 ଜଣ ବଳି ପଡ଼ିବ, 7 ଜଣ ଗ୍ରୁପ୍ ହେଲା, 4ଟା ଗ୍ରୁପ୍ ହବ। ଏବେ ଉଦାହରଣ 9 ଦେଖିବା ଚାଲ। ତ ରଘୁ ହୋଲସେଲ ବଜାରରୁ 100 କିଲୋ ଚାଉଳ କିଣି ଏହାକୁ 2 କିଲୋ ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ତ ପିଲାମାନେ, କ'ଣ କଲା ନା ରଘୁ ହୋଲସେଲ ବଜାରରୁ 100 କିଲୋ ଚାଉଳ କିଣିଲା, ତ ଏହାକୁ ସେ 2 କିଲୋ ବ୍ୟାଗରେ ଭର୍ତ୍ତି କଲା। ତ ପୂର୍ବ ତା ପାଖରେ 4ଟା 2 କିଲୋ ଓଜନ ବ୍ୟାଗ ପ୍ୟାକେଟ ଥିଲା। ତ ବର୍ତ୍ତମାନ ତା ପାଖରେ କେତେଟା 2 କିଲୋ ଓଜନ ବ୍ୟାଗ ପ୍ୟାକେଟ ରହିଲା? ତ ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦଗୁଡ଼ିକ ଚିହ୍ନ। ତ ସମାଧାନ କ'ଣ ନା ରଘୁ ପାଖରେ 4ଟା ପ୍ୟାକେଟ ଥିଲା, ନୂଆ ଭାବେ 2 କିଲୋ ପ୍ୟାକେଟ ବିଶିଷ୍ଟ ହେବ 100 ହରଣ 2 ବା 100 ବାଇ 2 ହେଉଛି 50। ତ ବର୍ତ୍ତମାନ ତା ପାଖରେ 2 କିଲୋ ଓଜନ ପ୍ୟାକେଟ ସଂଖ୍ୟା 4 ପ୍ଲସ୍ 50। ତ ଏଇ ପଦ ଗୁଡ଼ିକୁ 4 ପ୍ଲସ୍ 50 ଯାହା ହେଇଯିବ 54 ହେଇଯିବ। ସେପରି ଆଉ ଗୋଟେ ଉଦାହରଣ ଦେଖିବା ନା କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟ ବ୍ୟବହାର କରି 423 ଟଙ୍କା ଦେବ। ଏହାକୁ ସେ କିପରି ଦେବ? ତ ଏଠାରେ ଏକାଧିକ ସମ୍ଭାବନା ଅଛି। ତା ଉଦାହରଣ ସ୍ୱରୂପ କ'ଣ? 423 ଇଜୁଆଲ ଟୁ କେତେ ହେବ ନା 4 ଇଣ୍ଟୁ 100 ପ୍ଲସ୍ 1 ଇଣ୍ଟୁ 20 ପ୍ଲସ୍ 1 ଇଣ୍ଟୁ 10 ପ୍ଲସ୍ 2 ଇଣ୍ଟୁ 1। ତ ଅର୍ଥାତ୍ କ'ଣ ହେବ ନା 4ଟା 100 ଟଙ୍କିଆ ନୋଟ, ଗୋଟେ 20 ଟଙ୍କିଆ ନୋଟ, ଗୋଟେ 10 ଟଙ୍କିଆ ନୋଟ ଏବଂ 2ଟା 1 ଟଙ୍କିଆ ମୁଦ୍ରା। ତ 423 ଇଜୁଆଲ ଟୁ 8 ଇଣ୍ଟୁ 50 ପ୍ଲସ୍ 1 ଇଣ୍ଟୁ 10 ପ୍ଲସ୍ 4 ଇଣ୍ଟୁ 5 ପ୍ଲସ୍ 2 ଇଣ୍ଟୁ 1। ତ ଅର୍ଥାତ୍ କ'ଣ ହେଲା ନା 8ଟା 50 ଟଙ୍କିଆ ନୋଟ, ଗୋଟେ 10 ଟଙ୍କିଆ ନୋଟ, 4ଟା 5 ଟଙ୍କିଆ ନୋଟ ଆଉ 2ଟା 1 ଟଙ୍କିଆ ମୁଦ୍ରା। ତ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା, ଉଦାହରଣ 11। ଏଠାରେ 2ଟା ଚିତ୍ର ଅଛି। ତ ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁଟି 5 ଇଣ୍ଟୁ 2 ପ୍ଲସ୍ 3 ପରିପ୍ରକାଶ ମେଳ ଖାଉଛି ଦେଖ। ତ ଏଇ ପରିପ୍ରକାଶ ପଦଟି ସମୂହର ରୂପ ଦେଖିବା। ତ 5 ଇଣ୍ଟୁ 2 ପ୍ଲସ୍ 3 ଇଜୁଆଲ ଟୁ 10 ପ୍ଲସ୍ 3 13। ତ ଏଠାରୁ 3 ଅଧିକ ବୁଝାଏ ଯେ ବାମ ପାର୍ଶ୍ୱରେ ଥିବା ସଂରଚନାକୁ ସାଧାରଣ ଉକ୍ତିରେ ପ୍ରକାଶ କରୁଛି। ତ ପିଲାମାନେ, 5 ଇଣ୍ଟୁ 2 ପ୍ଲସ୍ 3 ଯୋଉଟା 13 ହେଲା। ତ ହଳଦିଆ ଆଉ ନୀଳ ରଙ୍ଗର ବର୍ଗଚିତ୍ର ସଂରଚନା ପାଇଁ ପ୍ରକାଶିତ କ'ଣ ହବ ଦେଖାଦେଲା। ତ ଏଠି କ'ଣ ହେଇଯିବ? ତ 2ଟା ଅଛି ଆମର ସ୍ତମ୍ଭ, ସ୍ତମ୍ଭ କେତେ ନା 5ଟା ହଳଦିଆ, 3ଟା ବ୍ଲୁ, ତେଣୁ 2 ଇଣ୍ଟୁ 5 ପ୍ଲସ୍ 3। ତ ପିଲାମାନେ, ଗୋଟେ ନିଜେ କରିବାକୁ କହିଛି। ତ ପିଲାମାନେ, ୟାର ମାନ ଲେଖିବାକୁ କହିଛି। ତ ପିଲାମାନେ, ଚାଲ କରିବା। ତ ଫାର୍ଷ୍ଟ ଆନ୍ସର କେତେ ହେବ ନା 29 ହେବ। ତ ବି ର 26 ହେବ, 26। ସି ର 10 ହେବ। ପିଲାମାନେ, ଏଇଟା 50 ହେବ। ତ ଡି ର 20 ହେବ। ଇ ର ଏଇଟା ମାଇନସ୍ 162 ହେବ। ତ 2 ନମ୍ବର ଦେଖିବା ଚାଲ ପିଲାମାନେ। ତ 2 ନମ୍ବର ଏଇଟା କ'ଣ? ଏଇଟାର ମୂଲ୍ୟ ହେବ 100। ତ ବି ର ମୂଲ୍ୟ ହେବ 54, ସି ର ମୂଲ୍ୟ ହେବ 48। ତ ନିମ୍ନ ପ୍ରତ୍ୟେକ ପରିସ୍ଥିତି ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ, ଏହାର ପଦ ଗୁଡ଼ିକ ଚିହ୍ନଟ କର ଏବଂ ମାନ ନିରୂପଣ କର। ତ ଜଣେ ରାଜା ତାଙ୍କ ଦୁଇଟି ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ତ କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ମୁଦ୍ରାକୁ ଦ୍ୱିଗୁଣିତ କଲା। ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ତେବେ ରାଜକୁମାର କୃଷ୍ଣଚନ୍ଦ୍ର ରାମଚନ୍ଦ୍ର ପାଖରେ କେତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ତା ସାଂଖ୍ୟିକ ପରିପ୍ରକାଶ ମଧ୍ୟ ଲେଖ। ପିଲାମାନେ, ଆମକୁ କଣ ଦେଖିବା? ଫାଷ୍ଟ ପ୍ରଥମ ଯୋଉ ଥିଲେ କୃଷ୍ଣଚନ୍ଦ୍ର ବ୍ୟବସାୟ ଆରମ୍ଭ କରି ମୁଦ୍ରା ଦ୍ୱିଗୁଣିତ କଲେ। ତ କଣ ଦିଆଯାଇଥିଲା? 100 ଟଙ୍କା ଦିଆଯାଇଥିଲା। ଦ୍ୱିଗୁଣିତ କଲେ ବୋଲି 2 ଇଣ୍ଟୁ 100 ପ୍ଲସ୍ ଆଉ ଜଣେ ରାଜା ଥିଲେ, ତାପରେ ଅଧା ସ୍ୱର୍ଣ୍ଣ କିଣିଲେ, ଆଉ ଅଧା ଅଛି ମାନେ 50। ଏଇଟା କେତେ ହେଇଯିବ ନା 250। ଏଇଟା 200 ହେଇଯିବ, ଏଇଟା 50 ହେଇଯିବ, ଏଇଟା 250 ହେଇଯିବ। ତ ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟେ ମେଟ୍ରୋ ଟ୍ରେନ୍ ଟିକେଟର ମୂଲ୍ୟ ବୟସ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? ତ 4 ଜଣ ବୟସ୍କ, 3 ଜଣ ଶିଶୁ। 4 ଜଣ ବୟସ୍କଙ୍କ ପାଇଁ 40 ଟଙ୍କା, 3 ଜଣ ଶିଶୁଙ୍କ ପାଇଁ 20 ଟଙ୍କା। 4 ଇଣ୍ଟୁ 40, ଏଇଟା ଗୋଟେ ବନ୍ଧନ ରଖ, ପ୍ଲସ୍ 3 ଇଣ୍ଟୁ 20। ତ କେତେ ହେଇଯିବ ଏଇଟା? 160 ପ୍ଲସ୍ 60, ତ ହେଇଯିବ 220। ତେର ମୂଲ୍ୟ ହେଇଯିବ 220। ତେର ମୂଲ୍ୟ ହେଇଯିବ 220 ଟଙ୍କା। ଏବେ ନେକ୍ସଟ କ୍ୱେଶ୍ଚନ ଯିବା।
ତ 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟା ଦଳ ପାଇଁ, ତ 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟା ଦଳ ପାଇଁ। ତ ପିଲାମାନେ, ଆମେ କ'ଣ ପାଇବା? 3 ଜଣ ଥିବା ସେଥିରେ 12 ହେଇଯିବ, ମାନେ 120 ଟଙ୍କା ଗୋଟେ ଦଳ ପାଇଁ, ଦୁଇଟା ଦଳ ପାଇଁ 240 ଟଙ୍କା। ତ ପିଲାମାନେ, ବୁଝିପାରିଲ? ତ ପାର୍ଶ୍ୱସ୍ଥ ଚିତ୍ର ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ ପାଇଁ ଆବଶ୍ୟକୀୟ ସାଂଖ୍ୟିକ ପରିପ୍ରକାଶ ଲେଖ, ମାନ ନିର୍ଣ୍ଣୟ କର। ତ ପିଲାମାନେ, ବନ୍ଧ 3 ସେଣ୍ଟିମିଟର, ଗ୍ରିଲ୍ 2 ସେଣ୍ଟିମିଟର, ଫାଙ୍କ 5 ସେଣ୍ଟିମିଟର। ତ ବନ୍ଧ କେତେଟା ଅଛି? ଆମ ବନ୍ଧ 2ଟା ଅଛି, ଆମେ ଦେଖିପାରୁଛେ। ତ କେତେ ହେଇଯିବ? 6 ହେଇଯିବ, 3 ଇଣ୍ଟୁ 2 ପ୍ଲସ୍ ଗ୍ରିଲ୍ର ହେଉଛି 2 ସେଣ୍ଟିମିଟର, 2 ଇଣ୍ଟୁ କେତେଟା ଗ୍ରିଲ୍ ଅଛି ନା 1, 2, 3, 4, 5, 6, 6ଟା ଗ୍ରିଲ୍ ଅଛି, 2 ଇଣ୍ଟୁ 6 ପ୍ଲସ୍ 5 ସେଣ୍ଟିମିଟର ଫାଙ୍କ ଅଛି। ତ କେତେଟା ଫାଙ୍କ ନା 1, 2, 3, 4, 5, 6, 7, 7ଟା ଫାଙ୍କ ଅଛି, 7 ଇଣ୍ଟୁ 5। ତ ପିଲାମାନେ, ଏହାର ମୂଲ୍ୟ କେତେ ହେଇଯିବ? ଏହାର ମୂଲ୍ୟ ହେଇଯିବ 53 ସେଣ୍ଟିମିଟର। ତ ପିଲାମାନେ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ତ ପିଲାମାନେ, ବୁଝିବା ନା ବନ୍ଧନୀ ଅପସାରଣ 1। ତ ଚାଲ ନିମ୍ନ ପରିପ୍ରକାଶର ମାନ ନିର୍ଣ୍ଣୟ କରିବା, 20 ମାଇନସ୍ 40 ପ୍ଲସ୍ 3। ତ ଆମେ ବନ୍ଧନୀ ମଧ୍ୟରେ ଥିବା ପରିପ୍ରକାଶର ମାନ 43 ବୋଲି ନିର୍ଣ୍ଣୟ କରିବା ଏବଂ ପାଖରେ ଏହାକୁ 200ରୁ ବିୟୋଗ କରିବା। କିନ୍ତୁ ଏହାକୁ ସରଳୀକୃତ ଭାବେ ନିର୍ଣ୍ଣୟ କଲେ ପ୍ରଥମରେ 200ରୁ 40 ବିୟୋଗ କରିବା। ତ 200 ମାଇନସ୍ 40 160 ଏବଂ ପରେ 160ରୁ 3 ବିୟୋଗ କରିବା କ'ଣ ଆଣିବା? 160 ମାଇନସ୍ 3 ଇକ୍ୱାଲ୍ ଟୁ 157। ତ ଏଠାରେ ଆମେ 200 ମାଇନସ୍ 40 ମାଇନସ୍ 3 କଲେ ରଖିପାରିବା ଯେ 200 ମାଇନସ୍ 40 ପ୍ଲସ୍ 3 କଲେ ହେବ ନାହିଁ। ତେଣୁ 200 ମାଇନସ୍ ବନ୍ଧନୀ ଭିତରେ ରଖି 40 ପ୍ଲସ୍ 3, ଯାହାଟାକି 200 ମାଇନସ୍ 40 ମାଇନସ୍ 3। ତ ବୁଝିପାରିଲେ ପିଲାମାନେ ବନ୍ଧନୀ ଅପସାରଣ? ତ ପିଲାମାନେ, ୟାର ଯେତିକି ଅଛି ଆମର ଯେଉଁ ଉଦାହରଣ ଆଉ ଯାହା ଅଛି, ତ ପିଲାମାନେ, ଆମେ ଏଟାକୁ ନେକ୍ସଟ କ୍ଲାସରେ ସାରିବା। ତ ଆଶା ଅଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରନା, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,